ଆୟୁଷମାନ ଯେତେବେଳେ ଛୋଟଟେ ହେଇଥିଲା, ସେତେବେଳେ ଆମେ ଯାଇଥିଲୁ ବୁଲିବା ପାଇଁ, ମେଳା ବୁଲିଥିଲୁ।
ଆୟୁଷ୍ମାନ ମୁଁ ଯାଇଥିଲୁ ଆଜି ମେଳାକୁ ବୁଲିବାକୁ।
ଆଉ ଦେଖନ୍ତୁ, ଆୟୁଷମାନ ତ ବହୁତ କାନ୍ଦିଲା ମେଳାରେ, ବିଲକୁଲ ବି ବୁଲୁନଥିଲା।
ଦେଖନ୍ତୁ, ତା ପାଇଁ ବେଲୁନ ଆସିଛି।
ଆଉ ମୁଁ ସେଥିପାଇଁ କ'ଣ କଲି ନା, ଆଉ କିଛି ବି କିଣାକିଣି କଲିନି, ଖାଲି ତା ପାଇଁ ବେଲୁନ ନେଇ ଆସିଲି।
ଆୟୁଷ୍ମାନ ତାଙ୍କ ଖୁସି
ପାଖକୁ ଏମିତି ଯେ ଗଲି, ଖାଲି ଗୁପଚୁପ୍ ଟିକେ ଖାଇଲି ଆଉ ଚାଟ୍ ଖାଇଲି, ଏମିତି ଖାଇକି ପଳେଇ ଆସିଲି।
ଦେଖ, ତାଙ୍କ ଖୁସିର ଏକ୍ସପ୍ରେସନ୍ ଦେଖ।
ଆଉ ଏଇଟା ମୋର ମନେ ପଡ଼ିଗଲା, ଘରର ଦୁଆର ମୁହଁରେ କେମିତି ମାଙ୍କଡ଼ ବସିକି ସୋରିଷ ଖାଉଛି। କାହିଁକିନା ଏଠି ଯେଉଁ ମାଙ୍କଡ଼ ଗୁଡ଼ା ଅଛନ୍ତି, ସେଗୁଡ଼ା ମାନେ ମଣିଷକୁ ଡରଉଛନ୍ତି, କାହିଁକିନା ମଣିଷମାନେ ସେମାନଙ୍କୁ ଡରିକି ରହୁଛନ୍ତି। ଘର ଭିତରେ ଗ୍ରିଲ୍ ଦେଇକି ରହିବାକୁ ପଡ଼ୁଛି। ଆଉ ଏଇ ମାଙ୍କଡ଼ମାନେ ଏମିତି ଉତ୍ପାତ କରୁଛନ୍ତି ଆଉ ଖାଲି ମାନେ ଗୋଡ଼ଉଛନ୍ତି। ଏଇଟା ବହୁତ ମାନେ ଡେଞ୍ଜରିୟସ୍ ମାଙ୍କଡ଼ ମାନେ, କାହିଁକିନା ଏଠି ସବୁ ପୁରା ଗ୍ରିଲ୍ କି ବାଡ଼ଉଛନ୍ତି। ଆୟୁଷମାନ ତ ପୁରା ଥରିଗଲା। ମୁଁ ତାକୁ ଧରିଥିଲି, ସେ ମାଙ୍କଡ଼ ଗୋଟେ ଆସିକି ପୁରା ଏମିତି ଖେଦି ଆସିଲା। ଦେଖନ୍ତୁ, ଆୟୁଷମାନ ଏଇଟା ସବୁ କ'ଣ କରୁଛି। ଗୋଟେ କ୍ଲିପ୍ରେ ତାର ଗୋଟେ କ'ଣ ରିସର୍ଚ୍ଚ ଚଲେଇଛି ଆଉ ପାଟିରେ କ'ଣ ପୁରେଇଲାଣି। ଆଉ ମୁଁ ତାକୁ ଯେତେ ମନା କଲେ କ'ଣ ହେବ, ସେ ତ ପାଟିରେ ପୁରେଇବା ପାଇଁ ବ୍ୟସ୍ତ। ଏଇଟା ତ ଖୋଲା ଅଛି। ବାକି ଆୟୁଷ୍ମାନକୁ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।